ଜୁଲାଇ 1962 ମସିହାରେ ପୁରୀରେ ଜନ୍ମଗ୍ରହଣ କରିଥିବା ଆପଣମାନଙ୍କର ପ୍ରିୟ ମହେଶ୍ୱତା ରାୟ, ତାଙ୍କର ବୟସ ଯାଇ ପହଞ୍ଚିଛି 61 ବର୍ଷ ବୟସରେ। ଦର୍ଶକମାନେ ତାଙ୍କର ଅଭିନୟକୁ ପ୍ରତ୍ୟେକ ସମୟରେ ବେଶ ପସନ୍ଦ କରିଥାନ୍ତି। ଆଜି ଆମେ କଥା ହେବା ସେହି ମହେଶ୍ୱତା ରାୟଙ୍କର ଘର, ପରିବାର ଏବଂ ତାଙ୍କର ପର୍ସନାଲ ଲାଇଫ୍ ବିଷୟରେ। ତାଙ୍କ ପରିବାରରେ କିଏ କିଏ ସବୁ ସଦସ୍ୟ ଅଛନ୍ତି, ତାଙ୍କ ବିଷୟରେ ସବୁ ଟିକିନିକି ଖବର ଆପଣମାନେ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆଜିର ଏହି ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓଟି ଆରମ୍ଭ ହେବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ମହେଶ୍ୱତା ରାୟଙ୍କୁ, ତାଙ୍କ ଅଭିନୟକୁ ବେଶ ପସନ୍ଦ କରିଥାନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ କମେଣ୍ଟ କରି ଜଣାଇବେ କି ତାଙ୍କର କେଉଁ ଫିଲ୍ମ ଆପଣମାନଙ୍କୁ ବେଶୀ ପସନ୍ଦ ଆସେ। ଆଉ ଆମ ଚ୍ୟାନେଲରେ ନୂଆ କରି ଅଛନ୍ତି ଯଦି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଏମିତି ଓଲିଉଡ଼ର ଟିକିନିକି ଖବର ଗୁଡ଼ିକ ବିଷୟରେ ସର୍ବପ୍ରଥମେ ଜାଣିବା ପାଇଁ। ହେଲେ ଦର୍ଶକ ବନ୍ଧୁ, 2 ଜୁଲାଇ 1962 ମସିହାରେ ମହେଶ୍ୱତା ରାୟ ଜନ୍ମଗ୍ରହଣ କରିଥିଲେ। 1975 ମସିହାରେ ସେ ଫିଲ୍ମ ଜଗତରେ ପାଦ ଥାପିଥିଲେ। ତାଙ୍କର ପିଲାଟି ବେଳରୁ ଅଭିନୟ ପ୍ରତି ବେଶ ରୁଚି ରହିଥିଲା ଆଉ ସେ ମଧ୍ୟ ପିଲାଟି ବେଳରୁ ଚାହୁଁଥିଲେ କି ସେ ଗୋଟେ ଅଭିନେତ୍ରୀ ହୁଅନ୍ତୁ ବୋଲି ଏବଂ ପିଲାଟି ବେଳରୁ ସେ ପାଠପଢ଼ା ସହିତ ଆକ୍ଟିଂ ପ୍ରତି ମଧ୍ୟ ଶିକ୍ଷା କରୁଥିଲେ। ତେବେ ପ୍ରଥମ କରି ସେ ଆଲବମରେ ଅଭିନୟ କରୁଥିଲେ, ତାପରେ ସେ ସିନେମାରେ ଅଭିନୟ କରିବା ପାଇଁ ସୁଯୋଗ ପାଇଥିଲେ ଏବଂ ଆଜି ପର୍ଯ୍ୟନ୍ତ ବି ଲୋକମାନେ ତାଙ୍କର ଅଭିନୟକୁ ବେଶ ପସନ୍ଦ କରିଥାନ୍ତି ଆଉ ତାଙ୍କ ପ୍ରତ୍ୟେକଟି ସିନେମାକୁ ଲୋକମାନେ ବେଶ ବହୁତ ଭଲ ଭାବରେ ଖୁସିରେ ଦେଖନ୍ତି। ଏବେ ମହେଶ୍ୱତାଙ୍କର ଝିଅ ଏବେ ଦେଖିବାକୁ କେମିତି, ସେ କେଉଁ ଫିଲ୍ମରେ ଅଭିନୟ କରୁଛନ୍ତି ବା ଆଗକୁ କେଉଁ ଫିଲ୍ମରେ ସେ ଅଭିନୟ କରିବେ, ଏମିତି ବହୁତ ସାରା ଫ୍ୟାନ୍ସ ମାନେ କମେଣ୍ଟ କରୁଛନ୍ତି। ତେବେ ସବୁକିଛି ଜାଣିବା ପୂର୍ବରୁ ତାଙ୍କର ଫିଲ୍ମ କ୍ୟାରିୟର ଉପରେ ଆମେ ପ୍ରଥମେ ନଜର ପକାଇବା। ତେବେ ମୁଁ ଏକା ତୁମର, ଗେଟ୍ ଏମିତି ଅନେକ ସୁପରହିଟ୍ ଫିଲ୍ମରେ ସେ ଅଭିନୟ କରିସାରିଛନ୍ତି। ତେବେ ଆପଣମାନେ ମଧ୍ୟ ଆମ ସ୍କ୍ରିନ୍ ଜରିଆରେ ମହେଶ୍ୱତା ରାୟଙ୍କର ପରିବାରରେ କିଏ କିଏ ଅଛନ୍ତି, ତାଙ୍କର ସଦସ୍ୟ କିଏ କିଏ ଅଛନ୍ତି, ସମସ୍ତଙ୍କୁ ଦେଖିବାକୁ ପାଇଯାଇଥିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ମହେଶ୍ୱତା ରାୟଙ୍କର କେଉଁ ଫିଲ୍ମଟି ଅଧିକ ପସନ୍ଦ ଆସେ, ଆମକୁ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ।